ରୁପାରେ ଝଲସିବ ଶ୍ରୀମନ୍ଦିରର 8 ଦ୍ୱାର। ନଭେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା ଆରମ୍ଭ ହେବ କାମ। ସାତ ପାହାଚ ଦ୍ୱାରକୁ ପରୀକ୍ଷାମୂଳକ ଭାବେ କରିବା ପାଇଁ ଆଜି ମାପଚୁପ ହୋଇଛି। ରୂପା ଛାଉଣି ନେଇ ପୂର୍ବ ଡିଜାଇନ୍ ବଦଳିଥିବା ବେଳେ ବୈଠକରେ କଳିଙ୍ଗ ମନ୍ଦିର ଶୈଳୀର ଡିଜାଇନ୍ ପାଇଁ ହୋଇଛି ନିଷ୍ପତ୍ତି।
ନଭେମ୍ବର ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେବ ଶ୍ରୀମନ୍ଦିର ଦ୍ୱାର ରୂପା ଛାଉଣି କାର୍ଯ୍ୟ। କଳିଙ୍ଗ ମନ୍ଦିର ଶୈଳୀରେ ରୂପା ଛାଉଣିର ହେବ ଡିଜାଇନ୍। ପ୍ରାଥମିକ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବେ ସାତ ପାହାଚର ଦ୍ୱାରକୁ କରାଯିବ। ଆଠଟି ଦ୍ୱାରରେ 2500 କିଲୋ ରୂପା ଲାଗିବ। ଶ୍ରୀମନ୍ଦିରର କଳାହାଟ, ଜୟ ବିଜୟ, ବେହରଣ ଦ୍ୱାରର ଉଚ୍ଚତା 15 ଫୁଟ ଏବଂ ଚଉଡ଼ା 10 ଫୁଟ ଓ ମୋଟେଇ 4 ଇଞ୍ଚ। ସେହିଭଳି ସାତ ପାହାଚ ଦ୍ୱାରର ଉଚ୍ଚତା 10 ଫୁଟ, ଚଉଡ଼ା 9 ଫୁଟ ଏବଂ ମୋଟେଇ 4 ଇଞ୍ଚ ରହିଛି। ସେପଟେ ପଶ୍ଚିମ ଭୋଗମଣ୍ଡପ ଦ୍ୱାରର ଉଚ୍ଚତା 9 ଫୁଟ ଓ ଚଉଡ଼ା 7 ଫୁଟ ଏବଂ ମୋଟେଇ 4 ଇଞ୍ଚ ରହିଛି। ସେହିଭଳି ନୃସିଂହ, ମା ବିମଳା ଏବଂ ମା ଲକ୍ଷ୍ମୀଙ୍କ ଗର୍ଭଗୃହ ଦ୍ୱାର ମଧ୍ୟ କରାଯିବ ରୂପା ଛାଉଣି।
ତାଙ୍କୁ କାଲି କୁହାଯାଇଛି ଯେ ଉତ୍କଳୀୟ ପରମ୍ପରା ଏବଂ ଉତ୍କଳର ଯେଉଁ ଆମର ଅଛି କାର୍ଯ୍ୟ ଅଛି, ଯେମିତି ସେଇ କାର୍ଯ୍ୟ ରୂପା କାର୍ଯ୍ୟରେ ଉତ୍କଳର ଆମକୁ ଆଭାସ ମିଳିବ, ସେହିପରି କୌଣସି ବାହାର କାମ ହିଁ ଆମେ କରିବାନି।
ସାତ ପାହାଚ ଦ୍ୱାରକୁ ପରୀକ୍ଷାମୂଳକ ଭାବେ କରିବା ପାଇଁ ଆଜି ହୋଇଛି ମାପଚୁପ। ମୁମ୍ବାଇରୁ ଆସିଥିବା ଦାତାଙ୍କ ପ୍ରତିନିଧି ଗତକାଲି ବୈଠକରେ ଉପସ୍ଥିତ ରହିଥିବା ବେଳେ ସେମାନଙ୍କ ସହ ଆସିଥିବା ବିଶେଷଜ୍ଞ ଏନେଇ ଦ୍ୱାରଗୁଡ଼ିକର ତନଖି କରିଛନ୍ତି। ଦ୍ୱାରଗୁଡ଼ିକ ନିର୍ମାଣ ନେଇ ଚୂଡ଼ାନ୍ତ ହୋଇସାରିଥିବା ବେଳେ କେବଳ ରୂପା ଛାଉଣି ଡିଜାଇନ୍ ନେଇ ନଭେମ୍ବର 9ରେ ଆଉ ଏକ ବୈଠକ ବସିବ। ମହାପ୍ରଭୁଙ୍କ ଦୈନନ୍ଦିନ ନୀତିରେ ଜୟ ବିଜୟ, ବେହରଣ ଏବଂ କଳାହାଟ ଦ୍ୱାରର କାର୍ଯ୍ୟ ରହୁଥିବାରୁ ତାହାକୁ ଦ୍ୱିତୀୟ ପର୍ଯ୍ୟାୟରେ ରଥଯାତ୍ରା ସମୟରେ କରାଯିବାକୁ ନେଇ ଗତକାଲି ହୋଇଥିବା ବୈଠକରେ ନିଆଯାଇଛି ନିଷ୍ପତ୍ତି। 17 ଜଣିଆ ରୂପରେଖ ନିର୍ଦ୍ଧାରଣ କମିଟିର ତତ୍ତ୍ୱାବଧାନରେ କାମ ସମ୍ପନ୍ନ କରାଯିବ।
ଉଡ୍ ଯେଉଁ କାମ ହେବ, କାଠ କାମ ଉପରେ ସମସ୍ତ ପ୍ରକାର ଫାଇନାଲ୍ ହେଇଗଲା ତା ଡିଜାଇନ୍ ଉପରେ। ଆଉ ରହିଲା କ୍ଲାଡ଼ିଂ ଫାଇନାଲ୍, କ୍ଲାଡ଼ିଂର ଡିଜାଇନ୍ 3-4 ପ୍ରକାର ସେ ଦେଇଛନ୍ତି। ତା ପାଇଁ ଆମର ଗୋଟେ କମିଟି ଆଉ 4-5 ଦିନ ସମୟ ମାଗିଛି। ଛତିଶା ନିଯୋଗର ବି ବିଭିନ୍ନ ସେବାୟତମାନଙ୍କୁ ପଚରାଯିବ, କାହିଁକିନା ଡିଜାଇନଟା ଆମେ ମୋଷ୍ଟଲି ଚାହୁଁଛୁ ଯେ କଳିଙ୍ଗ କଳା ଶୈଳୀର ହଉ ବୋଲି।
ଏଇଠି ନୀଳାଦ୍ରି ଭକ୍ତ ନିବାସ ପରିସରରେ କାର୍ଯ୍ୟ ସମ୍ପାଦନ କରାଯିବ। ତାପରେ କ୍ଲାଡ଼ିଂ ହେଲା ପରେ ସେଟା ଯାଇକି ମନ୍ଦିରରେ ଲଗାଯିବ। ଆଉ ଯେଉଁ ମେନ୍ ତିନୋଟି ଦ୍ୱାର ରହୁଛି, ସେଇଟା ଶ୍ରୀଗୁଣ୍ଡିଚା ପିରିୟଡ଼ରେ ହେବ, ରଥଯାତ୍ରା ପିରିୟଡ଼ରେ, କାରଣ ସେ ଦ୍ୱାର ସବୁ ନର୍ମାଲ ସମୟରେ ହେଇପାରିବ ନାହିଁ।
ପ୍ରଥମେ ଆଠଟି ଦ୍ୱାରର ରୂପା ଛାଉଣି ନେଇ ପ୍ରସ୍ତାବ ରହିଥିବା ବେଳେ ଗତକାଲି ବୈଠକରେ ସେବାୟତ ପ୍ରତିନିଧିମାନେ ଆଉ ତିନିଟି ଦ୍ୱାର ଯଥା ଦକ୍ଷିଣ ଘରଦ୍ୱାର, କମଳା ମନ୍ଦିର ଏବଂ ଭୁବନେଶ୍ୱରୀ ମନ୍ଦିର ଦ୍ୱାରର ରୂପା ଛାଉଣି କରାଯିବାକୁ ଦେଇଛନ୍ତି ପ୍ରସ୍ତାବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।